ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ଶାନ୍ତିର ଶକ୍ତି ବିଚ୍ଛୁରିତ କରୁଥିବା ମୋ ବିଶେଷ ସେବାଧାରୀ ଆତ୍ମା। ଶାନ୍ତିର ଶକ୍ତି ବିଜ୍ଞାନର ଶକ୍ତି ଠାରୁ ମଧ୍ୟ ଶ୍ରେଷ୍ଠ ଅଟେ। ଶାନ୍ତିର ଶକ୍ତିର ପ୍ରତ୍ୟକ୍ଷତା ହେବା ଅର୍ଥାତ୍ ବାବାଙ୍କର ପ୍ରତ୍ୟକ୍ଷତା ହେବା। ଶାନ୍ତିର ଶକ୍ତିର ବାସ୍ତବିକ ପ୍ରମାଣ ହେଉଛି ଆମ ବ୍ରାହ୍ମଣମାନଙ୍କର ଜୀବନ। ଆମେ ପ୍ରତ୍ୟେକ ସନ୍ତାନ ଚାଲବୁଲ କରୁଥିବା ଚୈତନ୍ୟ ଶାନ୍ତିର ପ୍ରତିମୂର୍ତ୍ତି ଅଟୁ। ଆମମାନଙ୍କର ମାନସିକ ସ୍ଥିତି ଉପରେ ବୈଜ୍ଞାନିକମାନଙ୍କର ଦୃଷ୍ଟି ଅବଶ୍ୟ ପଡ଼ୁଛି। ଆମେମାନେ ଶାନ୍ତିର ମୂର୍ତ୍ତି ଅଟୁ। ଆମ ପ୍ରତି ବୈଜ୍ଞାନିକମାନେ ଆକର୍ଷିତ ହେଉଛନ୍ତି। ଆମେ ବିଶେଷ ସେବାଧାରୀ। ଯାହା ବିଜ୍ଞାନର ଶକ୍ତି କରିବା ପାଇଁ ଅସମର୍ଥ, ତାହା ଆମର ସାଇଲେନ୍ସ ଶକ୍ତି କରିବାକୁ ସମର୍ଥ। ହୃଦୟ ମଧ୍ୟରେ ଆନନ୍ଦକୁ ପ୍ରକାଶିତ କରିବା। ଜ୍ଞାନର ଆଲୋକକୁ ଉଦ୍ଭାସିତ କରିବା। ଶାନ୍ତିର ଅନୁଭୂତିକୁ ପ୍ରତ୍ୟକ୍ଷ କରିବା। ପ୍ରେମର ଭାବକୁ ପ୍ରସାରିତ କରିବା।
ସୁଖର ସ୍ଥିତିକୁ ଅନୁଭବ କରିବା। ପବିତ୍ରତାର ପଦ୍ମ ସୁଗନ୍ଧ ବିଚ୍ଛୁରିତ କରିବା। ନିଜ ମଧ୍ୟରେ ଆଧ୍ୟାତ୍ମିକ ଶକ୍ତିକୁ ଜାଗୃତ କରିବା। ଏହା ବିଜ୍ଞାନ କରିନପାରେ। ତାହା କରିବ କେବଳ ଶାନ୍ତିର ଶକ୍ତି, ଯୋଗର ଶକ୍ତି। ଲୋକମାନଙ୍କର ସେବା କରିବା ସହିତ ନିଜର ସ୍ଥିତିକୁ ଶାନ୍ତ ରଖିବା, ତେବେ ସମସ୍ତଙ୍କର ଆଶୀର୍ବାଦ ଅବଶ୍ୟ ବର୍ଷା ହେବ। ମୁଁ ଏକ ଆତ୍ମା ଅଟେ। ଏହି ବିନାଶୀ ଶରୀର ମଧ୍ୟରେ ବିରାଜମାନ କରୁଥିବା ଏକ ଅବିନାଶୀ ଆତ୍ମା, ଚେତନାର ଶକ୍ତି ବିନ୍ଦୁଟିଏ। ମୋ ବିନ୍ଦୁଟିଏ। ମୋର ସ୍ଥିତି ଅଛି, ଅବସ୍ଥିତି ଅଛି, କିନ୍ତୁ ବୈଜ୍ଞାନିକ ପରିମାପ ନାହିଁ। ମୋତେ ବିଜ୍ଞାନ ମାପିପାରିବ ନାହିଁ। ମୁଁ ବିନ୍ଦୁ ଅଟେ। ସମଗ୍ର ଜଗତକୁ ଶାନ୍ତିର କିରଣ ବିଚ୍ଛୁରିତ କରୁଥିବା ମୋ ବିନ୍ଦୁ ଅଟେ। ବାବା, ଆପଣ ବି ବିନ୍ଦୁ ଅଟନ୍ତି, କିନ୍ତୁ ଶକ୍ତି, ଗୁଣ ଏବଂ ଜ୍ଞାନରେ ଆପଣ ସିନ୍ଧୁ ଅଟନ୍ତି। ଆପଣଙ୍କ ଠାରୁ ଶାନ୍ତିର କିରଣ ମୋ ଉପରେ ବର୍ଷା ହେଉଛି। ଆପଣ ତ ଶାନ୍ତିର ସାଗର ଅଟନ୍ତି। ଶାନ୍ତିର ନୀଳ ନୀଳ ଶକ୍ତିର କିରଣ ମୋ ଉପରେ ପ୍ରବାହିତ ହେଉଛି। ମୋର ସମଗ୍ର ଚେତନା, ମୋର ସମଗ୍ର ଆଭାମଣ୍ଡଳ ଶାନ୍ତିର ଶକ୍ତିରେ ଭରପୁର ହୋଇଯାଉଛି।
ଶାନ୍ତିର ପ୍ରକମ୍ପନ ସବୁ ମୋର ସ୍ଥୂଳ ଶରୀରର ପ୍ରତିଟି ଜୀବକୋଷ ମଧ୍ୟରେ ପ୍ରବାହିତ ହେଉଛି। ଶରୀରରେ ରହିଥିବା ଶକ୍ତି କେନ୍ଦ୍ର ଗୁଡ଼ିକ ସଶକ୍ତ ହୋଇ ଉଠୁଛନ୍ତି। ଶକ୍ତିର ଚକ୍ରମାନେ, କୁଣ୍ଡଳିନୀ ଶକ୍ତି ଜାଗ୍ରତ ହୋଇ ଉଠୁଛି। ମୂଳାଧାର ଚକ୍ର, ସ୍ୱାଧିଷ୍ଠାନ ଚକ୍ର, ମଣିପୁରୀ ଚକ୍ର, ଅନାହତ ଚକ୍ର, ବିଶୁଦ୍ଧ ଚକ୍ର, ଜ୍ଞାନଚକ୍ର ଏବଂ ସହସ୍ର ଚକ୍ର ଶାନ୍ତିର ଶକ୍ତିରେ ପରିପୂର୍ଣ୍ଣ ହୋଇ ଉଠୁଛନ୍ତି। ସମସ୍ତ ଅସୁସ୍ଥ ଜୀବକୋଷମାନେ ସୁସ୍ଥ ହୋଇ ଉଠୁଛନ୍ତି। ଶରୀର ରୋଗମୁକ୍ତ ହୋଇଯାଉଛି। ମୋର ଚେହେରା, ମୁଖମଣ୍ଡଳର ଆଭା ଚମକି ଉଠୁଛି ଦିବ୍ୟତାର ଝଲକରେ। କେହି ବି ମୋତେ ଦେଖୁଛି, ସେ ସ୍ୱତଃ ଆକର୍ଷିତ ହୋଇ ଉଠୁଛି, ଯେମିତି ତା ସମ୍ମୁଖରେ ଦେବତାଟିଏ, ଦେବୀଟିଏ ଉଭା ହୋଇ ଉଠିଛନ୍ତି। ସମ୍ମୁଖରେ ଥିବା ବ୍ୟକ୍ତି ଅନୁଭବ କରୁଛି ଯେମିତି ଶାନ୍ତିର ଶୀତଳ ଲହରୀ ସବୁ ତାହା ଆଡ଼କୁ ପ୍ରବାହିତ ହେଉଛି ଏବଂ ସେ ସେହି ଶାନ୍ତିର ଅମୃତ ପାରାବାର ମଧ୍ୟରେ ଯେମିତି ସ୍ନାନ କରୁଛି। ମୁଁ ଶାନ୍ତିର ଚେତନାଟିଏ, ମୂର୍ତ୍ତିଟିଏ। ଯେଉଁ ଗୃହରେ ମୁଁ ବସିଛି, ସେହି ଗୃହର ସମସ୍ତ ବାତାବରଣ ଶାନ୍ତିର ଶକ୍ତିରେ ଭରପୁର ହୋଇଯାଉଛି। ସମଗ୍ର ସାହି, ସମଗ୍ର ସହର, ସମଗ୍ର ରାଜ୍ୟ, ସମଗ୍ର ଦେଶ, ସମଗ୍ର ଜଗତକୁ ମୋର ଶାନ୍ତିର ଅନୁଭୂତିର ପ୍ରକମ୍ପନ ପ୍ରସାରିତ ହେବାରେ ଲାଗିଛି। ପ୍ରକୃତିର ପଞ୍ଚତତ୍ତ୍ୱ ମନୁଷ୍ୟମାନଙ୍କର ସକଳ ହୃଦୟ ଶାନ୍ତିର ପବିତ୍ର ସ୍ପର୍ଶରେ ଦିବ୍ୟ ହୋଇଉଠୁଛି। ଶାନ୍ତିର କିରଣ ଚତୁର୍ଦିଗକୁ ବିଚ୍ଛୁରିତ କରୁଥିବା ମୋ ଶାନ୍ତିର ଲାଇଟ୍ ହାଉସ୍ଟିଏ, ବତିଘରଟିଏ, ଶାନ୍ତିର ଶକ୍ତି ସମ୍ପନ୍ନ ଟାୱାରଟିଏ। ମୋ ସଂସ୍ପର୍ଶରେ ଆସୁଥିବା ବ୍ୟକ୍ତିମାନେ, ଦୂରରେ ଥିବା ବ୍ୟକ୍ତିମାନେ ମୋର ଶାନ୍ତିର ଶକ୍ତିକୁ ଅନୁଭବ କରୁଛନ୍ତି। ଏହି ଶାନ୍ତିର ଶକ୍ତିରେ ନର୍କ ଦୁନିଆ ସ୍ୱର୍ଗ ହୋଇଯାଉଛି। ସମସ୍ତଙ୍କ ହୃଦୟରେ ପବିତ୍ରତାର ପଦ୍ମ ପ୍ରସ୍ଫୁଟିତ ହେଉଛି। ବିଜ୍ଞାନର ଶକ୍ତିଠାରୁ ଶାନ୍ତିର ଶକ୍ତି ଅନେକ ଗୁଣରେ ଶ୍ରେଷ୍ଠ। ସତ୍ୟଯୁଗ ଆସିଯାଇଛି। ବିଜ୍ଞାନର ଚରମ ସଫଳତା ଗୁଡ଼ିକ ସତ୍ୟଯୁଗରେ ମୁଁ ବ୍ୟବହାର କରୁଛି। ଶାନ୍ତିର ଶକ୍ତିରେ ସ୍ୱର୍ଗର ସୃଷ୍ଟି। ମୁଁ ବିଶେଷ ସେବାଧାରୀ ଆତ୍ମା। ବୈଜ୍ଞାନିକମାନଙ୍କ ସମେତ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରୁଥିବା ମୁଁ ବିଶେଷ ସେବାଧାରୀ ଆତ୍ମା। ବିଶ୍ୱ ପରିବର୍ତ୍ତକ ଆତ୍ମା, ସ୍ୱର୍ଗ ଅବତରଣ କରାଇବା କାର୍ଯ୍ୟରେ ବିଶେଷ ସହଯୋଗ କରୁଥିବା ମୁଁ ବିଶେଷ ସେବାଧାରୀ ଆତ୍ମା। ଓମ୍ ଶାନ୍ତି।